ଜିନ୍ଦାବାଦ।
ଢେଙ୍କାନାଳ ଜିଲ୍ଲା ମଙ୍ଗଳପୁର ଗ୍ରାମ ପଞ୍ଚାୟତ ଡମସାହି ହରିଜନ ସାହିର ବସ୍ତି ବାସିନ୍ଦାମାନେ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ କରିଥିବା 21 ଦିନ ଲକଡାଉନ ବ୍ୟବସ୍ଥାର ଅବଧି ସମାପ୍ତ ହେବା ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ ମାନଙ୍କରେ ଗରିବ, ଖଟିଖିଆ, ଦିନ ମଜୁରିଆ ଏବଂ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଓ ସଂକ୍ରମଣରୁ ସୁରକ୍ଷା ପାଇବା ପାଇଁ ସାନିଟାଇଜର, ମାସ୍କ ଆଦି ବଣ୍ଟନ କରିବା ପାଇଁ ଅର୍ଥରାଶି ପ୍ରଦାନ କରିଥିଲେ ମଧ୍ୟ ଢେଙ୍କାନାଳ ଜିଲ୍ଲା ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଉକ୍ତ ବସ୍ତି ବାସିନ୍ଦାମାନେ ସରକାରଙ୍କ ସେହି ସହାୟତାରୁ ବଞ୍ଚିତ ହୋଇଛନ୍ତି। ସେହି ଗ୍ରାମର ଉକ୍ତ ବସ୍ତି ବାସିନ୍ଦାମାନେ ସରପଞ୍ଚଙ୍କୁ ପଚାରିବାରୁ ସରପଞ୍ଚ ବାବୁ ଆମେ ସେସବୁ କିଛି ଜାଣିନାହୁଁ ବୋଲି ସଫା ସଫା ମନା କରିଦେବାରୁ ଉକ୍ତ ଗ୍ରାମବାସୀ ଅଭିଯୋଗ ନେଇ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ସାର୍, ଖାଇବା ପାଇଁ ପାଉନୁ, ଯାହାକି ଗାଁ ଗଣ୍ଡା ବିକ୍ରି କିଣିରି କରିବା ପାଇଁ ପୋଲିସ ଦାରୋଗା ବନ୍ଦ କରୁଛନ୍ତି। ଆମ ସୁବିଧା ପାଇଁ ଆମେ ନୀତି ଖଟିଲୁ, ନୀତି ଖାଇଲୁ। ଯଦି କୁଲା ଖଣ୍ଡେ କରିବୁ 3ଟା ବାଜିବ, 4 ବାଜିଲେ ବିକି ଯାଉ। ରାତି 9ଟା 10ଟା ହେଲେ ରୋଷେଇ କରି ଖାଉ। ତାପରେ ଆମେ
ଯେ ଆଜ୍ଞା, ପଞ୍ଚାୟତ ତ ସରକାର ପଇସା ଦେଇଛନ୍ତି ଆଜ୍ଞା।
ସରକାର ଯଦି ପଞ୍ଚାୟତର ପଇସା ଦେଇଛନ୍ତି, ଆପଣ ଆମକୁ କାହିଁ କାହିଁ ଦେଉନାହାନ୍ତି? ଆମେ ପଚାରିଲାଠୁ କହୁଛନ୍ତି ଯେ ଆମେ ଜାଣିନାହୁଁ। ଆମେ କୋଉ ଆଉ ସରପଞ୍ଚ।
ଆପଣ କାହାକୁ ପଚାରିଥିଲେ ଆଜ୍ଞା? କ'ଣ କହିଲେ ସିଏ?
କହିଲେ ଆମେ ଜାଣିନୁ।
ଆମର ଆପତ୍ତି କ'ଣ, ଏଇ ଯେଉଁ ସରକାର ଯେଉଁଟା ବନ୍ଦ କଲେ, ସେ ଆଜ୍ଞା ଭଲ କରିଛନ୍ତି। ଯଦି ବନ୍ଦ କରିଛନ୍ତି, ଆମେ ଗରିବ ଲୋକ, ଖଟିଖିଆ ଲୋକ, ପ୍ରତିଦିନ କାମକୁ ଆସିଲେ ମଜୁରୀ ନେଲେ ଆମେ ଚାଉଳ କିଣିକିରି ଯାହା ଦୁଃଖେ ସୁଖେ ରୋଷେଇବାସ କରି ଖାଉ। କିନ୍ତୁ ବନ୍ଦ କରିବା ଦ୍ୱାରା ଆଉ କାମ ଫାମ କେହି ଆସୁନାହୁଁ। ଏଇ ଛୋଟ ଯେଉଁ ଛୁଆ ଗୁଡ଼ାକ ଅଛନ୍ତି, ଏମାନେ ଖାଇବାକୁ ପାଉନାହାନ୍ତି। ଆଉ ଆମକୁ ମଧ୍ୟ ଗାଁରେ ବି କେହି ଏମିତି ଗୋଟେ ଦକ୍ଷ ଲୋକ ନାହିଁ ଯେ ଖାଇବା ପିଇବାକୁ ଦେଇ ମୋତେ ପାଣି ଦେବା ପାଇଁ ଏମିତି କ୍ଷମତା କାହାର ନାହିଁ। ଯଦିଓ ନାହିଁ, ଉପାସ ଭୋକ ରହିବାରୁ ଆମେ ଆସିଛୁ ଆପତ୍ତି କରିବାକୁ।
ଢେଙ୍କାନାଳରୁ ତାପସ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।